ଅନୁଦାନ ନୀତି ପ୍ରଣୟନ ଦାବିରେ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କ ଜରିଆରେ ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ସଚିବଙ୍କୁ ଦାବିପତ୍ର ପ୍ରଦାନ କଲା ଓଡିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଙ୍ଘ। ଓଡିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ସଭାପତି ବିଶ୍ୱରଞ୍ଜନ ଦାସଙ୍କ ନିର୍ଦ୍ଦେଶ କ୍ରମେ ସଂଘ ତରଫରୁ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ବାଲେଶ୍ୱରଙ୍କ ଜରିଆରେ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। 2008 ମସିହା ଜୁନ 1 ତାରିଖରୁ 2018 ମସିହା ଜୁନ 1 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଅଣ ଅନୁଦାନ ଓ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ ନିଯୁକ୍ତ ଅଧ୍ୟାପକ ଓ କର୍ମଚାରୀଙ୍କୁ ସରକାରୀ ଅନୁଦାନ ପ୍ରଦାନ ସହ ନୂତନ ଅନୁଦାନ ନୀତି ପ୍ରଣୟନ ଦାବିରେ ଏହି ଅଭିଯାନ ଚାଲିଛି। ଅଧ୍ୟାପକ ଓ କର୍ମଚାରୀମାନେ ଅଭିଯୋଗ କରିଛନ୍ତି, 2008 ମସିହାରୁ ଅଦ୍ୟାବଧି ଆମ୍ଭେ ବିନା ସରକାରୀ ଅନୁଦାନରେ ଅଧ୍ୟାପନା, ପରୀକ୍ଷା, ନିର୍ବାଚନ ଏବଂ ଅନେକ ଆନୁଷାଙ୍ଗିକ କାର୍ଯ୍ୟ ସମ୍ପାଦନ କରିଆସୁଛୁ। ବର୍ତ୍ତମାନ ଉଚ୍ଚଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ସଚିବଠାରୁ ଆରମ୍ଭ କରି ରାଜ୍ୟର ସର୍ବୋଚ୍ଚ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ 1.5 ଲକ୍ଷ ସାଧାରଣ ଲୋକଙ୍କ ଦସ୍ତଖତ ସମ୍ମିଳିତ ଏକ ଦସ୍ତାବିଜ ପ୍ରଦାନ କରାଯାଇଥିଲା ଓ 22ରେ ଏହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। 17 କେଜିର ଏହି ଦସ୍ତଖତ ସମ୍ମିଳିତ ଦସ୍ତାବିଜ ଦେଲା ପରେ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଶୂନ। ଏଣୁ ସଂଘ ବାରମ୍ବାର ଦାବି ଓ ନିବେଦନ ଜଣାଇବା ସତ୍ତ୍ୱେ ନବନିର୍ବାଚିତ ସରକାରଙ୍କୁ 6 ମାସ ବିତିଯାଇଥିଲେ ମଧ୍ୟ ସରକାରଙ୍କ ଉଦାସୀନ ମନୋଭାବ ସେମାନଙ୍କୁ ମର୍ମାହତ କରିଛି। ଏନେଇ ସରକାରଙ୍କୁ ପୁନଃ ଅବଗତ କରାଇବା ସହିତ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆନ୍ଦୋଳନକୁ ପଞ୍ଚାୟତ ଓ ଗାଁକୁ ନେଇ ଆହୁରି ତୀବ୍ରତର କରିବାକୁ ସଂଘର ସଭାପତି ଶ୍ରୀ ଦାସ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏଥିପାଇଁ ଯାହା କିଛି ପରିସ୍ଥିତି ସୃଷ୍ଟି ହେବ, ସରକାର ନିଜେ ଦାୟୀ ରହିବେ। ଆଜିର କାର୍ଯ୍ୟକ୍ରମରେ ସଂଘର ରାଜ୍ୟ ସମ୍ପାଦକ ପ୍ରିୟବ୍ରତ ମହାପାତ୍ର, ଭଦ୍ରକ ଜିଲ୍ଲାର ଜିଲ୍ଲା ସଂଯୋଜକ ସୌମେନ୍ଦ୍ର ମିର୍ଦ୍ଧା, ବାଲେଶ୍ୱର ଜିଲ୍ଲା ସଂଯୋଜକ ରଞ୍ଜନ ପଣ୍ଡା, ଭୋଗରାଇ ଖଣ୍ଡ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ମିଶ୍ର, କଲେଜ ସଂଯୋଜକ ବିଦ୍ୟାନ୍ତି ନାୟକ, ପ୍ରଫୁଲ୍ଲ ପାତ୍ର, ମାନସ ରଞ୍ଜନ ବେହେରାଙ୍କ ସମେତ ଚାରିଗୋଟି ଜିଲ୍ଲାର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ମୁଁ ପ୍ରିୟବ୍ରତ ମହାପାତ୍ର, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକ। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ, ଯାହା ଆପଣମାନେ ଜାଣିଛନ୍ତି ଓସ୍ନେଲିଆ ସଂଘର ସଭାପତି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ଦାସଙ୍କ ନେତୃତ୍ୱ କ୍ରମେ ଆମେ ବାରମ୍ବାର ଆମର ଦାବି ବିଭିନ୍ନ ଫୋରମରେ ଉପସ୍ଥାପନ କରିଆସୁଛୁ। ଆଜିର ନିର୍ଦ୍ଦେଶ ଅନୁସାରେ ଆମେ ଓଡ଼ିଶାର 5ଟି RD, ଯେଉଁଟା ଆଞ୍ଚଳିକ ନିର୍ଦ୍ଦେଶାଳୟ, ଯେଉଁଟା ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ, ସେଇ ମାଧ୍ୟମରେ ଆମେ ଉଚ୍ଚଶିକ୍ଷା ସଚିବଙ୍କୁ ଦାବିପତ୍ର ପ୍ରଦାନ କରୁଛୁ। ସେ କ୍ରମରେ ଆମେ ବାଲେଶ୍ୱରର RD, ଯେଉଁଟା ଆଞ୍ଚଳିକ ନିର୍ଦ୍ଦେଶାଳୟକୁ ଆମ ଦାବିପତ୍ର ପ୍ରଦାନ କଲୁ। ଏ ଯେଉଁ ଆମର ଆନ୍ଦୋଳନ ଚାଲିଛି, ଇଏ ଆଜିର ନୁହେଁ, ଇଏ ଦୀର୍ଘ 5 ବର୍ଷ ଧରି ଆମେ ଆନ୍ଦୋଳନ ଜାରି ରଖିଛୁ। 2021ରୁ ଆରମ୍ଭ ହୋଇଥାଏ ଆନ୍ଦୋଳନ, ପୁରା ଆପଣଙ୍କର ତୀବ୍ରତରରୁ ତୀବ୍ରରୁ ତୀବ୍ରତର ହେଇଚାଲିଛି। ଆମେ ପ୍ରଥମେ ଏଇ ବର୍ଷ ଜାନୁଆରୀ ମାସ 21 ତାରିଖରେ 1.5 ଲକ୍ଷ ସିଗ୍ନେଚର ସମ୍ବଳିତ ଏକ ଦସ୍ତାବିଜ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସିଏମ୍କୁ ପ୍ରଦାନ କଲୁ, ଯାହା 17 କେଜି ଓଜନର ଥିଲା। ସେ 22 ତାରିଖ ଦିନ ଯାଇକି ସିଏମ୍ରେ ପହଞ୍ଚିଲା ବୋଲି ଆମେ ଅବଗତ ହେଲୁ। କିନ୍ତୁ ତାପରେ ବି କୌଣସି କାର୍ଯ୍ୟକ୍ରମ ନ ହେବାରୁ ଆମେ 7 ଦିନ ସମୟ ଦେଇ ଆମେ ତାପରଠୁ ଆମେ ମତ ଓ ମନ୍ତବ୍ୟ କାର୍ଯ୍ୟକ୍ରମ ସାରା ରାଜ୍ୟରେ ଜାରି ରହିଛି। ଯେ ପର୍ଯ୍ୟନ୍ତ 2008ରୁ 2018 ପର୍ଯ୍ୟନ୍ତ ଅନୁଦାନ ନୀତି ସରକାର ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ଏହା ସାରା ରାଜ୍ୟରେ ପ୍ରତ୍ୟେକ କୋଣ ଅନୁକୋଣ, ବ୍ଲକ, ଗ୍ରାମ ପଞ୍ଚାୟତ, ଆମର ଗ୍ରାମ ସବୁଆଡ଼େ ଚାଲି ବଳବତ୍ତର ରହିବ। ସରକାରଙ୍କୁ ଅନୁରୋଧ ଯେ ଆପଣ ଏ ଦିଗରେ ନିଶ୍ଚିତ ଭାବେ ହୃଦୟଙ୍ଗମ କରନ୍ତୁ, ଆମର ବ୍ୟଥାକୁ, ଆମର କଥାକୁ, ଆମର ମାନସିକ ଯନ୍ତ୍ରଣାକୁ ଉପଶମ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।